ଦୁର୍ଘଟଣା ବଦଳାଇ ଦେଲା ଜୀବନର ଗତିପଥ। ଡିପ୍ଲୋମା କରି ଚାକିରି କରୁଥିବା ଯୁବକ ଏବେ ପଡ଼ିଛନ୍ତି ବିଛଣାରେ। ଦୁର୍ଘଟଣା ପରେ ସାମାନ୍ୟ ସୁସ୍ଥ ହେଲେ, କିନ୍ତୁ କିଛିଦିନ ପରେ ଦେଖାଦେଲା ସ୍ନାୟବିକ ସମସ୍ୟା। ଆମେ କହୁଛୁ କେନ୍ଦ୍ରାପଡ଼ା ଡେରାବିଶ ପଲେଇ ଗାଁର ଦୀପକ ସ୍ୱାଇଁଙ୍କ ସମ୍ପର୍କରେ। ପୁଅର ଚିକିତ୍ସାରେ ସର୍ବସ୍ୱାନ୍ତ ହୋଇସାରିଛନ୍ତି ପରିବାର, ଏବେ ସହାୟତାକୁ ଚାହିଁ ବସିଛନ୍ତି।
ବିଛଣାରେ ପଡ଼ିଥିବା ଏହି ଯୁବକ ଜଣକ ହେଲେ କେନ୍ଦ୍ରାପଡ଼ା ଡେରାବିଶ ପଲେଇ ଗାଁର ଦୀପକ ପ୍ରଧାନ ସ୍ୱାଇଁ। ବୟସ ମାତ୍ର 25 ବର୍ଷ। ଯେଉଁ ବୟସରେ ବାପା ମାଙ୍କର ଭଲମନ୍ଦ ବୁଝିବା କଥା, ସେହି ବୟସରେ ରୋଗଶଯ୍ୟାରେ ପଡ଼ିଛନ୍ତି ସେ। 2021ରୁ ଅଫିସରୁ ବାହାରି ଖାଇବାକୁ ଯିବାବେଳେ ପଛରୁ ତାଙ୍କୁ ଏକ ଗାଡ଼ି ଧକ୍କା ଦେଇଥିଲା। ତୁରନ୍ତ ଚିକିତ୍ସା ପରେ ସାମାନ୍ୟ ସୁସ୍ଥ ହେଲେ ଦୀପକ। ହେଲେ କିଛି ମାସ ପରେ ଦେଖାଦେଲା ସ୍ନାୟବିକ ସମସ୍ୟା। ପୁଅ ବିଛଣାରେ ପଡ଼ିବାଠାରୁ ତାର ଚିକିତ୍ସା ଚାଲିଛି। ଦୀପକକୁ ଭଲ କରିବା ପାଇଁ ସର୍ବସ୍ୱାନ୍ତ ହୋଇଗଲେଣି ପରିବାର।
ଦୀପକ ପ୍ରସାଦ ସ୍ୱାଇଁ।
କ'ଣ ହେଇଛି?
ଆକ୍ସିଡେଣ୍ଟ ଏମିତି ହେଇଛି ଆଉ।
କୋଉଠି ହେଲା, କେମିତି ହେଲା?
ଆକ୍ସିଡେଣ୍ଟ ସେ ଭୁବନେଶ୍ୱରରେ ଥିଲା ଇଞ୍ଜିନିୟର। ଚାକିରି ଦେଢ଼ ମାସ ଭିତରେ ଘଟଣା। ସବୁ ତ ବିକିବେ, ସବୁ ସରିଲାଣି। 30-40 ଲକ୍ଷରୁ ଖର୍ଚ୍ଚ ହେଲା। ଆଉ କ'ଣ ଆଉ କରିବୁ?
15-20 ହଜାର ଟଙ୍କା ଭଳିଆ ଆସୁଛି ପ୍ରତି ମାସରେ। ଆଉ ତାର ମେଡ଼ିସିନ, ଏକ୍ସରସାଇଜ ପ୍ଲସ୍ NS, ତାର କଫ କାଢ଼ିବା, ଏମିତି ସବୁ ମିଶିକିରି। ଆଉ
କେତେ ଦିନ ହେଲାଣି ପଡ଼ିଛି?
ଇଏ 2.5 ବର୍ଷ ହେଇଗଲା। ଆଉ
କ'ଣ କେମିତି ମ୍ୟାନେଜ୍ କରାହେଉଛି?
ଏମିତି ସବୁ ବନ୍ଧୁବାନ୍ଧବ ଯିଏ ଯାହା ଥିଲେ ସବୁ ସାହାଯ୍ୟ କିଛି କିଛି କରିଛନ୍ତି, ସାଙ୍ଗସାଥି ସମସ୍ତେ ଏମିତି ସାହାଯ୍ୟ କରିଥିଲେ ଆଉ କ'ଣ।
ଡିପ୍ଲୋମା ଶେଷ କରି ପ୍ରଥମେ ଗୋଆ ଏବଂ ପରେ ଭୁବନେଶ୍ୱର ଏକ କମ୍ପାନୀରେ ଚାକିରି କରିଥିଲେ ଦୀପକ। ପୁଅର ସଫଳତାରେ ବାପା ମା ବି ବେଶ୍ ଖୁସି ଥିଲେ। ହେଲେ ସତେ ଯେମିତି କାହାର ନଜର ଲାଗିଗଲା ସେ ଖୁସିରେ। ଦୁର୍ଘଟଣା ଆସି ଛାରଖାର କରିଦେଲା ସବୁକିଛି। ପ୍ରତ୍ୟେକ ଦିନ ଫିଜିଓଥେରାପି କରିବାକୁ ପଡ଼ୁଛି। ପୁଣି ପ୍ରତ୍ୟେକ ମାସରେ ଔଷଧ, ଅନ୍ୟ ମେଡିକାଲ ଉପକରଣ ବାବଦକୁ ଖର୍ଚ୍ଚ ହେଉଛି ପ୍ରାୟ 15,000 ଟଙ୍କା। ପୁଅ ପାଇଁ ସରିଲାଣି ସବୁତକ ସଞ୍ଚିତ ସମ୍ବଳ। ଦୀପକର ଯତ୍ନ ନେବାକୁ କାମ ବି ଛାଡ଼ି ସାରିଲେଣି ବାପା। ଆଉ ପାଖରେ କାଣି କଉଡ଼ିଟିଏ ବି ନାହିଁ।
ଅବସ୍ଥାରେ ଅଛି, ଭଗବାନ ଠାକୁରଙ୍କୁ ଆଉ ଏଭଳି ଅବସ୍ଥା ଆଉ କାହାକୁ ଦିଅନ୍ତୁ। ସେ ଯେଉଁଭଳି ଅବସ୍ଥାରେ ଅଛି କୁହନା, ସେ ପଇସା ପତ୍ର କ'ଣ ସେ କେଉଁଠୁ ଆଣୁଛି, କ'ଣ କରୁଛି ମୁଁ ବି ଜାଣିପାରୁନି। ଏ ସାଙ୍ଗସାଥି ବନ୍ଧୁବାନ୍ଧବ କେତେ କେତେ ଖର୍ଚ୍ଚ ଯୋଗାଇବେ, ତଥାପି ସେ ଧାର କର୍ଜ କରି ବହୁତ ସେ ସୁନା ଫୁନା ସବୁ କମ୍ପ୍ଲିଟ୍ ସରିଲାଣି, ଅଲରେଡ଼ି ବିକ୍ରି ସବୁ ସରିଲାଣି। ସେ ମୋ ନାତି ହେବ।
ତ ନିଶ୍ଚିତ ଅଛି। ଦୀର୍ଘ 3.5 ବର୍ଷ ତ ହେଲାଣି ବି ବହୁତ ବହୁତ ସଂଘର୍ଷ କରି ଚାଲିଛନ୍ତି। ତାଙ୍କର ଯେଉଁ ରୋଜଗାରକ୍ଷମ ବ୍ୟକ୍ତି ପୁଅଟି ଗୋଟେ ଆକ୍ସିଡେଣ୍ଟାଲ 3.5 ବର୍ଷ ଭୁବନେଶ୍ୱର ହୋଇଯାଇଛି। ତାପରେ ବିଭିନ୍ନ କ୍ଷେତ୍ରରେ ସେ ଆର୍ଥିକ ଅବସ୍ଥା ତାଙ୍କର ସେତେ ସ୍ୱଚ୍ଛଳ ନୁହେଁ। ପଞ୍ଚାୟତର ସେମିତି କିଛି ସାହାଯ୍ୟ ନାହିଁ, ବ୍ୟକ୍ତିଗତ ସାହାଯ୍ୟ କରୁଛୁ ଆମେ, ବ୍ୟକ୍ତିଗତ ସରପଞ୍ଚ ସମିତି ସଭ୍ୟ ତାଙ୍କୁ ସାହାଯ୍ୟ କରୁଛୁ।
ତୁରନ୍ତ ପ୍ରଶାସନ କିମ୍ବା କୌଣସି ବେସରକାରୀ ଅନୁଷ୍ଠାନ ସହାୟତାର ହାତ ବଢ଼ାଇଲେ ଦୀପକର ଚିକିତ୍ସା ହେବା ସହିତ ତାଙ୍କ ପରିବାର ମୁହଁରେ ହସ ଫୁଟିପାରନ୍ତା। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।